କୋରାପୁଟ ଜିଲ୍ଲା ସ୍ତରୀୟ ଦିଆଲି ପରବ ଭେଟଘାଟ 2018 ଆସନ୍ତା ନଭେମ୍ବର 25 ତାରିଖରେ ପାଳନ କରିବା ନିମନ୍ତେ ଏକ ପ୍ରସ୍ତୁତି ବୈଠକ କୋରାପୁଟ ଆଦିବାସୀ ସଂଗ୍ରହାଳୟଠାରେ ଅନୁଷ୍ଠିତ ହୋଇଯାଇଛି।
ଭାଇମାନେ ଶୁଣିକି ଆରେ ଜାଣିଛନ୍ତି ତା ନଭେମ୍ବର 25 ତାରିଖରେ ପ୍ରତ୍ୟେକ ବର୍ଷ ହେଉଛି।
ଏହି ବୈଠକରେ ଡମ୍ ସମାଜର ସଭାପତି ସୁକୁରୁ ଖରା, ସମ୍ପାଦକ ଉପବାନ ଖିଲ, ସତ୍ୟ ନାୟକ, ପ୍ରତୀକ ବେନିଆ, ପ୍ରଦୀପ ଖସଲା, ବିଷୟ ଖିଲ, ରମେଶ ଖରା, ସଦା ହିଆଲ, ପଦଲାମ ଟାକିରି, ଦୁର୍ଯ୍ୟୋଧନ ମାଣ୍ଡି, ଗୁନୁ ବିଡ଼ିକା, ଚିତ୍ରସେନ ଖସଲା ପ୍ରମୁଖଙ୍କ ସହ ଡମ୍ ସମାଜର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ।
ପ୍ରଥମେ ଏକ ଆଲୋଚନା ଯେ ଆମେ ସେ ବିଷୟରେ ଏକା ଡିସ୍କସନ କରିବା, କ'ଣ ହେଲା ଆଗରେ କ'ଣ ନାହିଁ ସେ ବିଷୟରେ ଦୟାକରି ଆଲୋଚନା କରନ୍ତୁ ନାହିଁ। ଯଦି କାହାର କିଛି କମ୍ପ୍ଲେଣ୍ଟ ଅଛି ବୋଲେ ସେଟା ପରେ ଆମକୁ ଜଣାନ୍ତୁ, ସେ ବିଷୟରେ ଆମେ ପରେ ଆଲୋଚନା କଲେ ଭଲ ହେବ। ଏଠି କଲେ ଅଶାନ୍ତି ମିଶା ହେଇଯାଇପାରେ।
କୋରାପୁଟ ଜିଲ୍ଲା ପ୍ରତିନିଧି ଚିତ୍ରସେନ ଖସଲାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଆମେ ଯୋଉ ପ୍ରୋସେସରେ ଯାଉଛୁ ସେଇଟା ଏକ। ଦୁଇରେ ତୃତୀୟ ନମ୍ବର ଆମର ଆଲୋଚନା ଆଜିର ହବ ଯେ କେମିତି କଲେ ଖାତା ପତ୍ରରେ ଲେଖା ଲେଖି ହେବ, କେମିତି କଲେ ମେମ୍ବର ଆଇବେ, କେମିତି କଲେ ଲୋକ ଆଇବେ, ସେ ବିଷୟରେ ମଧ୍ୟ ଆମର ଏଠି ବଡ଼ ବଡ଼ ଲୋକମାନେ ବସିଛନ୍ତି, ଆମେ ସାନ ଲୋକ ମଧ୍ୟ ଅଛୁ, ଆଉ ସେମାନେ ମଧ୍ୟ କିଛି ଆଇଡିଆ ଦେବେ, ଆର୍ ଆମର ସାନ ଭାଇମାନେ ମିଶା କିଛି ଆଇଡିଆ ଦେଇକିନା ସେ ବିଷୟକୁ ନେଇକିନା ଆଗକୁ ଆମେ ବଢ଼ାଇବାର ଅଛି। ତୃତୀୟ ବିଷୟ।
ସମସ୍ତ ସଦସ୍ୟ ସମସ୍ତଙ୍କୁ ମୋର ନମସ୍କାର। ଜଗା ଭାଇ ଗୁଡ଼ାଏ କଥା କହିଲେ, ରାଇଟ୍ କଥା କହିଲେ। ଆଉ ଦୀର୍ଘ 3 ବର୍ଷ ଆମେ ଦିଆଲି ଭେଟଘାଟ ଅବଜର୍ଭ କଲୁଣୁ, କିନ୍ତୁ ସିଷ୍ଟମେଟିକାଲି ହେଇପାରୁନି, ଯେଉଁଟାକୁ କି ସିଏ ସିଷ୍ଟମେଟାଇଜ କରିବା ପାଇଁ ଚାହୁଁଛନ୍ତି, ଗୋଟେ ଠିକ୍ ଢଙ୍ଗରେ କରିବା ପାଇଁ ଚାହୁଁଛନ୍ତି। ଏବଂ ଆମର ଆଜି ଯାଏ ରେଜିଷ୍ଟ୍ରେସନ ହେଇନି। ରେଜିଷ୍ଟ୍ରେସନ ଅତି ଶୀଘ୍ର ତାର ବାଇଲା ପ୍ରସ୍ତୁତ କରିକି ରେଜିଷ୍ଟ୍ରେସନ ଅତି ଶୀଘ୍ର।
ଆଜ୍ଞା, ଆପଣଙ୍କର ପରିଚୟ କହିବେ?
କୋରାପୁଟ ଜିଲ୍ଲା ଡମ୍ ସମାଜ ସଭାପତି ସୁକୁର ଖରା।
ଆଚ୍ଛା, ଆପଣଙ୍କର ଆଜିର କାର୍ଯ୍ୟକ୍ରମ କ'ଣଟା ଥିଲା ସାର୍?
ଆଜିର ବୈଠକ ହେଉଛି ପ୍ରସ୍ତୁତ ବୈଠକ। ଆମର ପ୍ରତିବର୍ଷ କରି ଆସୁଛୁ, ଆଜିକୁ 3 ବର୍ଷ ହେଇଛି। ନଭେମ୍ବର 25 ପାଇଁ ବୋଲି ଆଲୋଚନା କରାଗଲା।
ଆଚ୍ଛା, ଆପଣଙ୍କର ଯେଉଁ ନଭେମ୍ବର 25 ତାରିଖ ପାଇଁ କ'ଣ କ'ଣ ବିଷୟରେ ଆଲୋଚନା କରୁଛନ୍ତି, ଆଗାମୀ ଦିନରେ କ'ଣ କରିବା ପାଇଁ ଚାହୁଁଛନ୍ତି ଆପଣମାନେ?
ଏଇ ଆମେ ଆମର ସମାଜଟା ଦୃଢ଼ ଥାଉ। ଆମେ ସବୁ ବର୍ଷ ଆମର ଏଇଟା ପରମ୍ପରାରୁ ପାଳନ କରି ଆସୁଛନ୍ତି, ସେଥିପାଇଁ ବୋଲି ଏଇଟା ଦିଆଲି ଭେଟଘାଟ ବୋଲି ଆମର ଗୋଟେ ରହିଛି, ପରମ୍ପରାରୁ ଚାଲିଛି, ସେଥିପାଇଁ ଆମେ କରୁଛୁ।
ଆଜ୍ଞା, ଧନ୍ୟବାଦ।